ନମସ୍କାର। ପବିତ୍ର ସରସ୍ବତୀ ପୂଜା ଅବସରରେ ପରାମର୍ଶ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସହିଦ ସୁଶାନ୍ତଙ୍କ ତିରୋଧାନ ଦିବସ ପାଳିତ। 40 ୱାର୍ଡ ମଧ୍ୟରୁ 24 ନମ୍ବର ୱାର୍ଡରେ ପ୍ରଥମ ଡିଜିଟାଲ ଡ୍ରାଇଭ ବୈଠକ। ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ପାଳିତ ହେଲା ସହିଦ ସୁଶାନ୍ତ ଗୌଡଙ୍କ 14ତମ ତିରୋଧାନ ଦିବସ। ଆଡମ୍ବର ସହିତ ଚଳିତ ବର୍ଷ ପାଳିତ ହେଲା ମା ସରସ୍ବତୀ ପୂଜା ଏବଂ ମାନ୍ନା ବିୟୁଟି ପାର୍ଲରର ଶୁଭ ଉଦ୍ଘାଟନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସହିଦ ସୁଶାନ୍ତଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଗସ୍ମାହାରେ ନକ୍ସଲ ସହ ମୁକାବିଲା ବେଳେ ସହିଦ ହୋଇଥିବା ପୋଲିସ କର୍ମଚାରୀ ସୁଶାନ୍ତ ଗୌଡଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବଡ଼ବଜାର ଥାନା ପରିସରରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି, ଏସ୍ଡିପିଓ ବିଷ୍ଣୁପତିଙ୍କ ସମେତ ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ସହିଦ ସୁଶାନ୍ତଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ସହିଦ ସୁଶାନ୍ତଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଏଥିରେ ଅଜିତ କୁମାର ପଣ୍ଡା, ଅସିତ କୁମାର ସାବତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ବି ଦୁର୍ଗା ରାଓ, ନୀଳାଞ୍ଚଳ ବିଷୋୟୀ, ସୀମାଞ୍ଚଳ ସାହୁ, ଜିତେନ୍ଦ୍ର ସାହୁ, ରୋଶନ ସାହୁ, ଏସ୍ ଖଲିଲ, ଶ୍ରୀନିବାସ ରାଓ, ଗୌରବ ସେଠୀ, ଆର୍ କାଶୀ, ଭଗବାନ ସାହୁ, ପୂର୍ବତନ କର୍ପୋରେଟର ରାକେଶ ସାହୁ, ଭଗବାନ ପଣ୍ଡା, ଚନ୍ଦ୍ରମୋହନ, କାଳିଆ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଗଞ୍ଜାମ ମାଟିର ଶହୀଦ ବୀର ପୁଅ ସୁଶାନ୍ତ ଗୌଡ ଅମର ରହେ, ସୁଶାନ୍ତ ଗୌଡ ଅମର ରହେ।
40 ୱାର୍ଡ ମଧ୍ୟରୁ 24 ନମ୍ବର ୱାର୍ଡରେ ପ୍ରଥମ ଡିଜିଟାଲ ଡ୍ରାଇଭ ବୈଠକ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ମହାନଗର ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ଡିଜିଟାଲ ଡ୍ରାଇଭ। ଏନେଇ 40 ୱାର୍ଡ ମଧ୍ୟରୁ 24 ନମ୍ବର ୱାର୍ଡରେ ଏକ ପ୍ରଶିକ୍ଷଣ ବୈଠକ ସ୍ଥାନୀୟ ବିଜେପୁର କାଳୁଆ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆଧୁନିକ ଯୁଗରେ ଡିଜିଟାଲର ଚାହିଦା ଅଧିକ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମହାନଗର ବିଜେଡି ପକ୍ଷରୁ ଡିଜିଟାଲ ଡ୍ରାଇଭ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ଆଜି ମହାନଗର ନିଗମ ଅନ୍ତର୍ଗତ 24 ନମ୍ବର ୱାର୍ଡରେ ମୋବାଇଲ ଆପ୍ ଯୋଗେ ଲୋକମାନଙ୍କୁ ଏଥିରେ ପଞ୍ଜୀକରଣ କରାଯାଇଥିଲା। ଲୋକଙ୍କୁ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଅବଗତ କରାଇବା ପାଇଁ ପ୍ରତି ୱାର୍ଡରୁ 20ରୁ ଅଧିକ ମେମ୍ବରକୁ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି। ତେବେ ଆଜିର କାର୍ଯ୍ୟକ୍ରମରେ 50 ଜଣ ମେମ୍ବର ସାମିଲ ହୋଇଥିଲେ। ଏଥିସହ ଏହି ଡିଜିଟାଲ ଡ୍ରାଇଭ ଜରିଆରେ ଲୋକଙ୍କୁ ସଚେତନ କରାଯିବା ସହ ବିଭିନ୍ନ ସମସ୍ୟାର ସମାଧାନ କରାଯିବ। ଯୁବକ, ଛାତ୍ର ନେତା ଓ କର୍ମୀଙ୍କୁ ନେଇ ଡିଜିଟାଲ ଆର୍ମି ଗଠନ କରାଯାଉଛି। ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସୋସିଆଲ ମିଡିଆ ଜରିଆରେ ଯୁବପିଢ଼ିଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେଡି ସମ୍ପାଦିକା ତଥା 24 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ସଂଘମିତ୍ରା ଦଳାଇ। ରାଜ୍ୟ ସରକାରଙ୍କ ବହୁବିଧ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଡିଜିଟାଲ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବାକୁ 24 ନମ୍ବର ୱାର୍ଡ ବିଜେଡି ସଭାପତି ୱାଇ ଶିବାରାଓ, ବ୍ରହ୍ମପୁର ମହାନଗର 24 ନମ୍ବର ୱାର୍ଡର IT coordinator ଏବଂ ୱାର୍ଡ ସଭାପତି ତଥା ବିଜୁ ଜନତା ଦଳର ଉକ୍ତ ୱାର୍ଡରୁ ଆସିଥିବା ଯୁବକ ଏବଂ ଯୁବତୀମାନେ ଏହି ଡିଜିଟାଲ ଡ୍ରାଇଭରେ ନିଜ ନିଜର ପରିଚୟ ପଞ୍ଜୀକରଣ କରିଥିଲେ। ଏହି ଡ୍ରାଇଭର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜୁ ଯୁବ ଜନତା ଦଳର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା। ଡିଜିଟାଲ ଡ୍ରାଇଭରେ ସମସ୍ତ ବ୍ୟକ୍ତି ମେମ୍ବରସିପ୍ ହୋଇପାରିବେ। ଦଳର ଯୁବ ଏବଂ ଛାତ୍ରକୁ ଡିଜିଟାଲରେ ସକ୍ରିୟ ରଖିବା ପାଇଁ ଏହିଭଳି ଉଦ୍ୟମ ଆରମ୍ଭ କରାଯାଇଥିବା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ 24 ନମ୍ବର ୱାର୍ଡ ବିଜେଡି ସଭାପତି Y Sibarao, IT coordinator D Naresh Krishna Rao, Suryakanta Subuddhi, Bhimsena Dalei, Birla Majhi, Giridhar Sahu ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ପାଳିତ ହେଲା ସହିଦ ସୁଶାନ୍ତ ଗୌଡଙ୍କ 14ତମ ତିରୋଧାନ ଦିବସ। ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ପାଳିତ ହେଲା ସହିଦ ସୁଶାନ୍ତ ଗୌଡଙ୍କ 14ତମ ତିରୋଧାନ ଦିବସ। ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ସହିଦ ସୁଶାନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ପରେ ଜିଲ୍ଲା ବିଜେପି ଉପସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ବଡ଼ବଜାର ଥାନା ପରିସରରେ ଥିବା ସହିଦ ସୁଶାନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାର ଗୌରବ, ଭାରତ ମାତାର ସନ୍ତାନ ସୁଶାନ୍ତ ଗୌଡଙ୍କ ଅମର ଗାଥା ସବୁଦିନ ଅମର ହୋଇ ରହିବ ବୋଲି ଉପସ୍ଥିତ ନେତାମାନେ ମତପୋଷଣ କରିଥିଲେ। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଏଲ୍ ମୋହନ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ସିଦ୍ଧାନ୍ତ ଗଙ୍ଗଦେବ, ଯୁବନେତା କିରଣ ସାହୁ, ମଧୁସୂଦନ ସାହୁ, ଶିବପ୍ରସାଦ ପାତ୍ର, ପ୍ରଭାତ କିରଣ ଷଡ଼ଙ୍ଗୀ, ସୁଶାନ୍ତ ସାହୁ, ବାଳକୃଷ୍ଣ ସାମନ୍ତରା, ରତ୍ନ କୁମାର ଦିଗଲଙ୍କ ସମେତ ଦଳର ବହୁ ନେତାକର୍ମୀ ଯୋଗଦେଇ ସହିଦ ସୁଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଓଡ଼ିଶା ପୋଲିସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ପୋଲିସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସହିଦ ସୁଶାନ୍ତ ଗୌଡ ଅମର ରହେ, ଅମର ରହେ, ଅମର ରହେ।
ଆଡମ୍ବର ସହିତ ଚଳିତ ବର୍ଷ ପାଳିତ ହେଲା ମା ସରସ୍ବତୀ ପୂଜା।
କରୋନା କଟକଣାରେ ଗତ ବର୍ଷ ସମସ୍ତ ପୂଜା ପାର୍ବଣ ଗୁଡ଼ିକ ଫିକା ପଡ଼ିଯାଇଥିଲା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାରାତାରିଣୀ ଯାତ୍ରାଠାରୁ ଆରମ୍ଭ କରି ଦଣ୍ଡଯାତ୍ରା, ବିନାୟକ ଚତୁର୍ଥୀ, ଦୁର୍ଗା ପୂଜାରେ ଗତ ବର୍ଷ ପଡ଼ିଯାଇଥିଲା କରୋନା ଛିଟାରେ ନିରାଡ଼ମ୍ବର। ଚଳିତ ବର୍ଷ କରୋନା ନିୟନ୍ତ୍ରଣ ରହିଥିବା ଯୋଗୁଁ ପୂଜା ପାର୍ବଣ ଗୁଡ଼ିକ ପାଳିତ ହେଉଥିବା ଦେଖିବାକୁ ମିଳିଛି। ରେଶମ ସହରର ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ସମେତ ଅନେକ ଘର ମଧ୍ୟରେ ପାଳିତ ହୋଇଛି ବସନ୍ତ ପଞ୍ଚମୀ। ସରସ୍ବତୀ ପୂଜା ଉପଲକ୍ଷେ ରେଶମ ନଗର ବିଭିନ୍ନ ଅନୁଷ୍ଠାନମାନଙ୍କରେ ପ୍ରଥମ କରି ବିଦ୍ୟା ଗ୍ରହଣ କରୁଥିବା ଶିଶୁମାନେ ଆଗ୍ରହର ସହିତ ଖଡ଼ି ଛୁଆଁ କରିଥିଲେ। ସେହିଭଳି ବ୍ରହ୍ମପୁର ସହରରେ ବହୁ ବିଦ୍ୟାର୍ଥୀ ନୂଆ ଡ୍ରେସ୍ ପରିଧାନ କରି ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା। କରୋନା ପରେ ଚଳିତ ବର୍ଷର ବସନ୍ତ ପଞ୍ଚମୀ ମହା ଆଡମ୍ବର ସହିତ ସହରବାସୀ ପାଳନ କରିଥିବା ଦେଖିବାକୁ ମିଳିଛି। ମାନ୍ନା ବିୟୁଟି ପାର୍ଲରର ଶୁଭ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ସାନବଜାର ସ୍ଥିତ କବିସୂର୍ଯ୍ୟ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ସୀମାଦ୍ରି କମ୍ପ୍ଲେକ୍ସରେ ନୂତନ ଲେଡିସ୍ ମାନ୍ନା ବିୟୁଟି ପାର୍ଲରର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶ୍ରୀମତୀ କେ ମାଧବୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶିଶିର କୁମାର ପାଣିଗ୍ରାହୀ, ପ୍ରମେୟ ଖବରକାଗଜର ଜିଲ୍ଲା ମୁଖ୍ୟ ପରିଚାଳକ ଅମ୍ବିକା ପ୍ରସାଦ ଦାସ, ରାଜ୍ୟ ବିଜେଡି ସମ୍ପାଦିକା ତଥା ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ଟି କିଶୋରୀ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ମାନ୍ନା ବିୟୁଟି ପାର୍ଲରର ଶୁଭାରମ୍ଭ କରିଥିଲେ। ଉକ୍ତ ପାର୍ଲରର ମୁଖ୍ୟ ତଥା ମାଲିକ ଶ୍ରୀମତୀ ମଧୁସ୍ୱାମୀ ଓ ତାଙ୍କ ସ୍ୱାମୀ ଶ୍ରୀ ସୁବ୍ରମଣ୍ୟମ ସ୍ୱାମୀ, ପରିବାରର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉକ୍ତ ଶୁଭ କାର୍ଯ୍ୟରେ ଶୁଭେଚ୍ଛା ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପାର୍ଲରର ମୁଖ୍ୟଙ୍କ ମାତା ପିତା, ଶାଶୁ ଶ୍ୱଶୁର ଓ ପରିବାର ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ଉକ୍ତ ଦମ୍ପତିଙ୍କୁ ମଙ୍ଗଳ କାମନା କରି ଆଶୀର୍ବାଦ ପ୍ରଦାନ କରିଥିଲେ। ଏଥିରେ ଗୋପାଳ ରେଡ୍ଡି, ଅଭିଜିତ କର, ଲିକୁ ଡାକୁଆ, ମନୋଜ ମହାରଣା, ଶିବରାମ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଭଞ୍ଜନଗର ଶ୍ରୀସତ୍ୟସାଇ ବାବାଙ୍କ ମନ୍ଦିର ସାଇ ସେବକମାନଙ୍କ ଦ୍ୱାରା ଏକ ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଭିତରେ ଥିବା ଭଗବାନ ଶ୍ରୀସତ୍ୟସାଇ ବାବାଙ୍କ ମନ୍ଦିର ସାଇ ସେବକମାନଙ୍କ ଦ୍ୱାରା ଏକ ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତା ସହିତ ଆଗାମୀ ଦିନର କାର୍ଯ୍ୟକ୍ରମ ଏବଂ ବହୁ ଦିନ ବନ୍ଦ ଥିବା ପିଲାଙ୍କ ବାଳ ବିକାଶ କାର୍ଯ୍ୟକ୍ରମକୁ କରୋନା ନିୟମକୁ ମାନି ଶୁଭାରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଆଜି କଂଗ୍ରେସ ତରଫରୁ ଡକାଯାଇଥିବା ବନ୍ଦକୁ ସଫଳ କରିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଏବଂ ଏହାର ଆଖପାଖି ଅଞ୍ଚଳରେ ଆଜି କଂଗ୍ରେସ ତରଫରୁ ଡକାଯାଇଥିବା ବନ୍ଦକୁ ସଫଳ କରିଛନ୍ତି ସ୍ଥାନୀୟ ଲୋକେ। କିଛି କିଛି ଜାଗାରେ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ବଜାର ବନ୍ଦ ଥିବା ପରିଲକ୍ଷିତ ହେଉଥିଲା। ଅଧିକାଂଶ ଜାଗାରେ ଉତ୍ସବ ଲାଗିଥିବାରୁ ଗାଡ଼ି ମଟର ଯିବା ଆସିବା କରିବା ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଜନସାଧାରଣ ବ୍ୟସ୍ତତା ଭିତରେ ମଧ୍ୟ ଏହାକୁ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି।
ବୃଦ୍ଧି ପାଇଁ ଦାୟୀ କିଏ? ମୋଦି ସରକାର। ଆଉ ପେଟ୍ରୋଲ, ଡିଜେଲ, ଗ୍ୟାସ ଦର କମାଇବା ଆମର ଦାବି।
ଆଜି କଂଗ୍ରେସ ଦଳ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଥମ କାରଣ ହେଲା ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଯେଉଁଦ୍ୱାରା କି ସବୁ ଜିନିଷ ଦର ବୃଦ୍ଧି ଅଟୋମେଟିକ୍ ହେଇଯିବ। ଟଙ୍କାକିଆ ଚାଉଳକୁ 90 ଟଙ୍କିଆ ତେଲ। ଆଉ ଓଡ଼ିଶା ଲୋକ ଜନସାଧାରଣ ଏହା ପ୍ରତି କେମିତି ସହିପାରୁଛନ୍ତି, ସେଇଟା ହେଉଛି ଆଶ୍ଚର୍ଯ୍ୟର କଥା। 2013-14ରେ ଯେତେବେଳେ 60 ଟଙ୍କା ତେଲ ହେଇଥିଲା, ଏଇ ବିଜେପି ବିଜେଡ଼ି ବାଲା ରାସ୍ତାରେ ଶୋଉଥିଲେ। ଆଜି କ'ଣ କରୁଛନ୍ତି? ଆଜି ତାପରେ କିଏ ପ୍ରତିବାଦ କରୁନାହାନ୍ତି ତ। ତେଣୁକରି ଆମର ପ୍ରଥମ ଦାବି ହେଲା ଡିଜେଲ ପେଟ୍ରୋଲର ଦର କମାଅ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିବା ସହିତ 31 ଜଣ ଆହତ ହୋଇଛନ୍ତି, 12 ଜଣ ଗୁରୁତର ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଆର ଉଦୟଗିରି ଥାନା କଙ୍କଡ଼ାଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଏଥିରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 31ରୁ ଅଧିକ ଆହତ ହୋଇଛନ୍ତି। ମୃତକ 2 ଜଣ ହେଲେ ମୋହନା ଥାନା ଜାମଢିଅ ଗାଁର ଗାୟତ୍ରୀ ରଇତ ଓ ଜୟନ୍ତ ଦଳବେହେରା। ଗୋଟିଏ ମିନି ଟ୍ରକ୍ ଯୋଗେ ଭୋଜି କାର୍ଯ୍ୟରେ ଯୋଗଦେବା ପାଇଁ ବର ଘରକୁ ଯିବାବେଳେ ଆର ଉଦୟଗିରି ଥାନା କଙ୍କଡ଼ାଗୁଡ଼ା ଗାଁ ନିକଟରେ ଥିବା ବୁଲାଣି ରାସ୍ତା ପାର କରି ଯିବାବେଳେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଆର ଉଦୟଗିରି ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଉଦ୍ଧାର କରି ଆର ଉଦୟଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଆହତମାନଙ୍କ ଚିକିତ୍ସା ଚାଲିଥିବା ବେଳେ 12 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଓ ପାରଳାଖେମୁଣ୍ଡି ସ୍ଥାନାନ୍ତର କରାଯାଇଥିବା ଥାନା ଅଧିକାରୀ କହିଛନ୍ତି। ଗତକାଲି ଜାମଢିଆ ଗାଁର ଜଣେ ଝିଅ ସହ ତୁମନ ଗ୍ରାମର ଜଣେ ପୁଅର ବିବାହ ହୋଇଥିଲା। ତେବେ କନ୍ୟା ପକ୍ଷର ଲୋକେ ଆଜି ବରଘର ଭୋଜି କାର୍ଯ୍ୟରେ ଯୋଗଦେବା ପାଇଁ ଏକ ମିନି ଟ୍ରକରେ ତୁମନ ଗାଁକୁ ଯାଉଥିଲେ। ସକାଳ ପ୍ରାୟ 11ଟାରେ କଙ୍କଡ଼ାଗୁଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା କନ୍ୟାଯାତ୍ରୀ ଟ୍ରକ୍। ତେବେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି।
ଫୋନ୍ ହେଲା ପରେ ଆମେ ଯାଇକି ଆମର କଙ୍କଡ଼ାଗୁଡ଼ା ଆମର NH 326Aରେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି ଗୋଟେ ଗାଡ଼ିଟେ ଖବର ପାଇଲୁ। ଯାଇକି ପହଞ୍ଚିଲା ପରେ ସେଠି ଦେଖିଲୁ ଯେ ପ୍ରାୟ 15-20 ଜଣ ଲୋକ ଇଞ୍ଜର୍ଡ଼ ହେଇଛନ୍ତି। ଆମେ ଇମିଡ଼ିଏଟ୍ ବେସିସ୍ରେ ଫାୟାର ବ୍ରିଗେଡ଼ ଆଉ ଆମ୍ବୁଲାନ୍ସକୁ ଡକେଇଲୁ, ଆଉ କିଛି ପ୍ରାଇଭେଟ୍ ଭେହିକିଲରେ ମଧ୍ୟ ଆମ ଥାନା ଗାଡ଼ିରେ ମଧ୍ୟ ଆମେ ସବୁ ଇଞ୍ଜର୍ଡ଼ ମାନଙ୍କୁ ସିଫ୍ଟ କରିଦେଲୁ CSC। ମୃତ ବର୍ତ୍ତମାନ ସୁଦ୍ଧା ଆମେ ମେଡ଼ିକାଲ ସିଫ୍ଟ କଲା ପରେ ଆମେ ଏଠି 2 ଜଣ ମୃତ ପାଉଛୁ, ଡକ୍ଟର ଯାହା ଡିକ୍ଲେୟାର କରିଛନ୍ତି। ଆଉ ଅଲଗା ମାନଙ୍କୁ ସବୁ ବର୍ତ୍ତମାନ ପାରଳାଖେମୁଣ୍ଡି ସିଫ୍ଟ ହେଇଯାଉଛନ୍ତି, ଯେହେତୁ ସିଭିୟର ଅଛନ୍ତି। ଘଟଣାଟା ସେ ଗୋଟେ ଜାମୁଡିହ ଗାଁର କିଛି ଲୋକ ତୁମୁନ ଗାଁକୁ ଗୋଟେ ଝିଅର ବାହାଘର ପରେ ତାକୁ ଆଣି ଛାଡ଼ିବାକୁ ଯାଉଥିଲେ, ତ ସେ ଡ୍ରାଇଭରର ଅସାବଧାନତା ପାଇଁ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ିଟା ଲେଉଟି ପଡ଼ିଛି। ଗୋଟେ 407 ଗାଡ଼ିରେ ଆଣୁଥିଲେ। ଆଉ।
ଆମେ ଯାଉଥିଲୁ ଗୋଟେ ଭୋଜିକୁ, ଭୋଜି ଗଲେ ବିବାହ ଭୋଜିକୁ ଯାଇଥିଲୁ ଯେ ଗାଡ଼ି କେମିତି ଗୋଟେ ହେଲା ଜାଣିପାରିଲୁନି। ଆମେ ପଛରେ ବସିଥିଲୁ, ଆଉ ଯେତେବେଳେ ପଡ଼ିଗଲା ଆହୁରି କିଛି ଜାଣିପାରିଲୁନି ଆଜ୍ଞା।
କେତେ ଜଣ ଥିଲେ ଗାଡ଼ିରେ, କେତେ ଜଣ ଆହତ ହେଇଛନ୍ତି ଜାଣିଛନ୍ତି?
କେତେ ଜଣ ଯାଇଥିଲ ଗାଡ଼ିରେ?
ଆଜ୍ଞା, ସେଇଟା ମୁଁ କହିପାରିବିନି ଆଜ୍ଞା। ଆମେ ବି କୁଣିଆ ପିଲାଟା ଆଜ୍ଞା ଆସିଥିଲୁ, ଜଣଙ୍କର ସମ୍ପର୍କୀୟରେ ଆସିଥିଲୁ। ଆଉ
ଏବେ କେମିତି ଲାଗୁଛି ତମକୁ?
କଷ୍ଟ, ବହୁତ କଷ୍ଟ ଲାଗେ ଆଜ୍ଞା।
ତମକୁ କୋଉଠି ପଠଉଛନ୍ତି ଏବେ?
ଆଜ୍ଞା।
କୋଉଠି ପଠଉଛନ୍ତି ଏବେ?
ଏବେ ମୁଁ ଜାଣିନି ଆଜ୍ଞା କେଉଁଠି ଫଟୋ ଅଛନ୍ତି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ସହିଦ ସୁଶାନ୍ତଙ୍କ ତିରୋଧାନ ଦିବସ ପାଳିତ। 40 ୱାର୍ଡ ମଧ୍ୟରୁ 24 ନମ୍ବର ୱାର୍ଡରେ ପ୍ରଥମ ଡିଜିଟାଲ ଡ୍ରାଇଭ ବୈଠକ। ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ପାଳିତ ହେଲା ସହିଦ ସୁଶାନ୍ତ ଗୌଡଙ୍କ 14ତମ ତିରୋଧାନ ଦିବସ। ଆଡମ୍ବର ସହିତ ଚଳିତ ବର୍ଷ ପାଳିତ ହେଲା ମା ସରସ୍ବତୀ ପୂଜା ଏବଂ ମାନ୍ନା ବିୟୁଟି ପାର୍ଲରର ଶୁଭ ଉଦ୍ଘାଟନ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।